କଣ କରୁଛୁ?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗକୁ। ତ ଚାଲନ୍ତୁ, ବ୍ଲଗଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ଆସି ବର୍ତ୍ତମାନ ଘରେ ଶୋଇ ପଡ଼ିଥିଲି ପୁରା ସକାଳୁ। ଉଠିକିଲି ଏବେ ଟିକେ ପାଣି ଫାଣି ପିଇକି ଖରାରେ ବଇଛି। ଶୀତ ହେଉଛି ପ୍ରବଳ, ଥଣ୍ଡା ବି ପ୍ରବଳ, ଜ୍ୱର। ତ ମୁଁ ବୋଉ ଏଠି ରୋଷେଇ କରୁଛି। କ'ଣ ବୋଉ ରୋଷେଇ କରିଛୁ?
ଭାତ ତ ବସେଇଛି, ଡାଲି ହବ, ଡାଲି।
ଡାଲି ହବ, ଶାଗ କଟା ହେଉଛି।
କୋବି କଟା ହଉଛି, ତରକାରୀ ହବ।
କୋବି କି କୋବି?
ଫୁଲ।
ଫୁଲକୋବି ତରକାରୀଟି ହେବ। ଏମିତି ଆଉ କ'ଣ କ'ଣ ହେବ, ମୁଁ ସବୁ ଦିନ ସାରା ଯାହା ହେବ ଦେଖିବି। ତ ପ୍ରବଳ ବାଧାରେ ଆସି ଶୋଇପଡ଼ିଥିଲି। ସେ ତାଙ୍କର ଗାଧେଇ ପାଧେଇ ପଖାଳ ଖାଇକି ଶୋଇଲେ। ମୁଁ ଚାହା ଆଉ ରୁଟି, ବିସ୍କୁଟ, ଆଗୁଡ଼ ମାଗୁଡ଼ ଯାହା ପାଇଲି ତାହା ଖାଇ ଦେଇଛି। ବ୍ଲଗ୍ ବନେଇବି କ'ଣ, ମୋତେ ତ ଇଚ୍ଛା ହେଉନି। ମୋତେ ତ ଦେହ ଜମା ଭଲ ନାହିଁ। ତଥାପି 10ଟା ବାଜିଲାଣି, ଉଠିଲି। ମୁଁ ନା, ବ୍ଲଗ୍ଟି ଗୋଟେ ବନେଇବା। ତ ବର୍ତ୍ତମାନ ମୁଁ ଏଠି ଖରାରେ ବସିକି ଦୁଇଟା ଶାଗ ଏଇଠି ବାଛୁଛି। ବାଛି ସାରିଲିଣି। ଆରେ ବାପରେ! ବୋଉ ଆମର କ'ଣ ରୋଷେଇ, କ'ଣ ବସେଇଲାଣୁ?
ଶାଗ ଭାଜୁଛି, କୋବି ବସେଇଛି।
ଏଗୁଡ଼ା କଲରା କାଟି ଦେଇଛୁ ପୁରା?
କଲରା କାଟିକି ଆଉ ଶାଗ ଭାଜି ସାରିଲି।
ଆଉ ଦୁଇଟା ଶାଗ ଥିଲା, ମୁଁ ତାକୁ ବାଛୁଛି, କାରଣ ବୋଉ ଟିକେ ହେଲ୍ପ କରିଦେବା। ବାଛି ଦେଲା ପରେ ଧୋଇକି ରଖିଦେବା। ଆଜି ତ ଭଜା ହେବନି, କାରଣ ଭଜା ପାଇଁ କଟା ହେଇକି ଭଜା ଅଲରେଡ଼ି ହେଲାଣି। ଆରେ ବାପରେ, ଗାଁରେ ତ ଶୀତ ବହୁତ ଲାଗୁଛି। ଆମେ ତ ଆସିକି ପହଞ୍ଚିଲୁ, ମାନେ ଶୋଇଛୁ ଶୋଇଛୁ ଶୋଇଛୁ, ଆସିକି 10ଟା ହେଲା ମୁଁ ଉଠିଲି। ବାବୁ ତ ଶୋଇଛନ୍ତି ପଖାଳ ଖାଇକି। ତ ମୁଁ ଏବେ ବାହାରିକି ପଳେଇ ଆସିଲି ଗାଧେଇବା ପାଇଁ। ଦେଖନ୍ତୁ, ରାତିରେ ଆସିକି ସବୁ ଲଗେଜ ପତ୍ର ଘରେ ଏମିତି ପଡ଼ିଛି। ତାକୁ ସବୁ ଥୁଆଥୁଇ କରିବି। କେଯାଇ ଗେଣ୍ଡୁ ଫୁଲ ଖୁଡ଼ି, କଲିକତି ଗେଣ୍ଡୁ ଆଁ ବଢ଼ିଆ ଦେଖାଯାଉଛି। କତୁରୀ ମଣ୍ଡା। ଏ ଆଗେ ସବୁବେଳେ ବାରି ଘର ସମସ୍ତିଙ୍କର ଖୁଡ଼ି ଫୁଲ ଥାଏ।
ଭଲ ଫୁଟିଲାନି।
ହଁ, କି ସୁନ୍ଦର ଆଗେ କଳମୂଳ ପାଇଁ ଖୁଡ଼ି ଲଗେଇ ଦେଇଛନ୍ତି। ଆଉ ଇଏ ଜଗନ୍ନାଥ ବଲ୍ଲଭ ଫୁଲ ଆଉ ଫୁଟିନି ବୋଧେ? ସେଠି ଥିଲା, ଫୁଟୁଥିଲା ନା କୋଉଠି ଗୋଟେ? ହଁ ବା ଭାଇ, ଜଗନ୍ନାଥ ବଲ୍ଲଭ, ଚମ୍ପା, କ'ଣ କନିଅର କିଛି ନାହିଁ ଆଉ। ଖୁଡ଼ି, ଭଣ୍ଡା ଏତେ ହେଇଛି, ପାକଳ ହେଇଗଲେ। ଗଲା ବେଳକୁ ମତେ 2 କିଲୋ ଖଣ୍ଡେ ଦବ।
ଗୋଟାଏ ଗୋଟାଏ ନେଇକିରି ଯୋଉ
ଆଁ ଆଇଲି ବା ଭୋରୁ। ଇଏ ମୋ ବୋହୁ ପିଲା ମତେ ମୁଣ୍ଡିଆ ମାଇଲେ। ସେଠି କିଏ ବା? ହଁ, ରହିବି ଏନେ। ମୁଁ ଏଇଟା ଭାଇ ନ ଉପାଡ଼ୁଥିଲା ବୋଲି ଗୋଟିଏ ମାତ୍ର ଭଣ୍ଡା ହେଇଛି ଏଥିରେ। ହେ ଭଗବାନ, ମାନେ ଆମ ଘର ପାଖରେ ଗୋଟେ ଭଣ୍ଡା ଗଛ ଉଠିଥିଲା, ତା ଦେହରେ ଭଣ୍ଡା ହେଇଛି, ବଢ଼ିଆ ଲାଗୁଛି ପୁରା ପାଖରେ। ଗାଈ ପେଇଥିଲା। କ'ଣ ବସେଇଛୁ? ଟୁଇଁ? ହଁ, ନାଇଁ ନାଇଁ, ଟୁଇଁ ଅନଉନୁ, ଅନଉଛି ମୋତେ। ଯେତେବେଳେ ଭାବୁଛି ଟିକେ ଯାଇକି ଗାଧେଇ ପଡ଼ିବି, ଗାଧେଇ ପାରୁନି। ତ ତେଣୁକରି ଟିକେ ଆଗ ମୁଣ୍ଡଟା କୁଣ୍ଡେଇ ଦେବା। ମୁଣ୍ଡର ଅବସ୍ଥା ଆଉ ନାହିଁ। ଦେହଟା ସିନା ଭଲ ଲାଗିଲେ ସବୁ କାମ ମଣିଷ କରିଦେବ।
ମାଙ୍କଡ଼ ମାରିଦେଲା।
କାହାକୁ?
ମତେ।
କେମିତି? ଆଁ?
ହେଇଗଲା ଦୋକାନ ଭିତରେ।
ମୋ ଭଉଣୀ ଯାଇଥିଲା ଟିଉସନ, ତାକୁ ମାଙ୍କଡ଼ ପଛପଟୁ ପିଆଇଦେଲା, ସେ ଜାଣିପାରୁନି। ତୁ କିଏ ଜାଣିପାରିଲି ମାଙ୍କଡ଼ ଆଇଲା, ସାଉଣ୍ଡ କିଛି ନାହିଁ, ତାକୁ କାମୁଡ଼ି ଦେଇଥାନ୍ତା। କେମିତି ଭାଗ୍ୟ ଭଲ, ସେ ଖାଲି ପେଲି ଦେଇକି ସେ ମାଙ୍କଡ଼ ପଳେଇଛି। ତୁ ତ ଜାଣୁଛୁ ମାଙ୍କଡ଼ ଏମିତି କରୁଛି, ତୁ ପଛକୁ ନେଇକି ଆସିବୁ ନା ଆଉ।
ମୁଁ କେମିତି ଜାଣିଲି ମାଙ୍କଡ଼? କେହି ନାହାନ୍ତି, ମାଙ୍କଡ଼ ଗୋଟାଏ ପଛରୁ ଆଇଲା।
ଆନିକି ଆନି ଟ୍ୟୁସନରୁ ଆସୁଥିଲା, ଆସୁଥିଲା ସେଇ ଦୋକାନ ସିଧାରେ କୋଉଠି ତାକୁ ମାଙ୍କଡ଼ ପେଲିଦେଲା, ପଛପଟୁ ଆସିକି ପେଲିଦେଲା।
ଆଲେ କଣ ହଉଛି କିଲେ ସେ ମାଙ୍କଡ଼ଟା ନା ବାବୁ ତାକୁ ଗଲା, ତାପରେ କିଏ ଗୋଟାଏ ସେ ସାଇକେଲରେ ଆଉଛି, ତାକୁ ତା ଉପରକୁ ଦେଉଛି।
ଏ ବୋଉଲୁ।
କେଜାଣି ଏମିତି ବା କଣ କରୁଛି, କଥାବାର୍ତ୍ତା ହଉଛନ୍ତି ଏଇନା।
ଏ ବୋଉଲୁ।
ବାବୁ ତା କହୁଛି, ମୁଁ ହାମୁଡେଇକି ପଡି ଯାଇଥାନ୍ତି, ମୁଁ କବାଟ କିଳିଦେଲି। ସେ ଆସି କବାଟକୁ ବି ଧକ୍କା ମାରୁଛି, କବାଟକୁ ବି ଧକ୍କା ମାରୁଛି ଯେ ଏ ଲୋକଟା ପଳେଇଲା।
ଏ ବୋଉଲୁ, ମତେ ଡର ମାଇଲାଣି, ମାଙ୍କଡ଼ ଆମର ପୁରା
ନାଇଁ ଲୋ,
ଚହଳ ସୃଷ୍ଟି କରିସାରିଲାଣି।
ବାବୁ।
ଶାନ୍ତି।
ନା, ଶାନ୍ତି ନୁହଁ, ଆଉ ଗୋଟେ କିଏ ଆଇଲା ବା ସାଇକେଲରେ, ସିଏ ବି କହୁଛି ମତେ ଡେଇଁବ ବୋଲି ମୋ ଉପରକୁ ଆଉଛି।
ଅଳ୍ପ ତେଲ ଲଗା।
ପଛ
କହୁଛି ମତେ କାମୁଡ଼ିଥିଲେ ମୁଁ ମରିଯାଇଥାନ୍ତି। ବହୁତ ପୁରା ତେଲ ଲଗେଇ ଚୁଟୁ ପୁଟୁ ଖାଲି ଉପରେ ଟିକେ ଜଟ ଛିଣ୍ଡିବା ପାଇଁ କରିଦେ।
ଖାଲି ଏଇ ସିନା।
ମୁଁ ଏଇଠି ଲଗାଏନି, ଚୁଟି ଉପୁଡୁଛି ବା ତେଲ ବହୁତ ଲଗେଇବନି ମେଞ୍ଚେଇବା।
ଚୁଟି ଉପୁଡ଼ିଛି ନା, ତାର ମୂଳ ଲଗେଇଲେ ସିନା ଚୁଟି ବଢିବ।
ଏ ଚୁଟି ଚନ୍ଦା, ମୁଁ ଆଉ ଯତ୍ନ ନଉନି ଚୁଟିର, କେମିତି ଅବସ୍ଥା ହେଇଗଲି। ମୁଁ କହିଲି ଘରକୁ ଗଲେ ବୋଉ ପୁରା ଭଲକି ମସାଜ କରିଦବ ଏନିକା।
ଏଗୁଡ଼ା ଆଗରୁ ଚିଠେଲା।
ବୋଉଲୋ, ବହୁତ ଲଗେଇବ ପୁଳେଇଲା, ତୁ ଲଗା।
କିଛି ତ ମୋର ଜମାରୁ ବାଧିନି।
ପିଲାଟାକୁ ମାଙ୍କଡ଼ ପେଲିକିରି, ନାଇଁ କାମୁନି, ପେଲି ଦେଇକି ସେ ଦାନ୍ତ ତଥାପି ଦେଖାଉଛି, କାନ୍ଦୁନି, ମନ ଦୁଃଖ କରିକି ଅଣ୍ଟାରେ ହାତ ଦେଇ ଦେଇ ଯାଉଛି। ମୁଁ କହିଲି କଣ ହେଲା କି ତୋର? ମୁଁ କହିଲି ସାଇକେଲ ବୋଧେ ପଡ଼ିଗଲା, ଯେତେବେଳେ ତ ସାଇକେଲ ନେଇକି ପଡ଼ିଯିବ, ସାଇକେଲ ଚଲା ତେଲ ଛିଡ଼ି ବୁଡ଼ି ପାରିବନି। ଆସୁନୁ, ମୁଁ ତୋର ଭିଡ଼ି ଭାଡ଼ି ପୁଳେଇ କୁଣ୍ଡେଇ ଦିଏ।
ମୁଁ କୁଣ୍ଡେଇ ଦେଇଛି।
ମୋ ବୋଉ ଯଦି ମୁଣ୍ଡ କୁଣ୍ଡି ଆ ବାହାରିବ ମାନେ ସିଏ କହିବ ମତେ ଦେ ମୁଣ୍ଡ କୁଣ୍ଡେଇ, ମାନେ ତାକୁ ମୁଣ୍ଡ କୁଣ୍ଡେଇ ଏତେ ଭଲ ଲାଗେ। ସିଏ କହିବ ମୁଁ ତୋର ସବୁବେଳେ ଯେତେବେଳେ ଆସି କହିବ ମୁଁ ତୋ ମୁଣ୍ଡ କୁଣ୍ଡେଇ ଦେବି। ସିଏ ପଛେ ସୁନ୍ତାଳେ ନ କରୁ, କେଲୁଣି ଭଳିଆ ବାନ୍ଧୁ, ଯେମିତି ପାଇବ ସେମିତି କୁଣ୍ଡେଇ ଦେବ। ଖୁସିଆ ଛୁଆଟା ଆଉ ଭଉଣୀମାନେ ହେଲେ ଖୁସିରେ ସବୁ କରି ପକାଇବେ। ଆଉ ଆନି ତତେ ମୁଁ ମାରିଦେବି। ସିଏ ଛଡ଼େଇ ନେଇଗଲା ବୋଉ ଠାରୁ। ମୁଁ ତେଲ ସାବୁନ ଲଗେଇବିନି, ସେମିତି ଯାଇକି ପାଣି ଢାଳିବି ହେଲା। ଆ କୁନି ଫୋନ କରିଥିଲା ଯେ ତା ରୋଷେଇ କରୁଛି, ତା ଝୋ ଇଏ କରିବାକୁ ନାହିଁ। ଆନି ଯାଉନୁ ଖାଇକି ଆସିବୁ ଯା। ମୋ ଭଉଣୀକି ମାଙ୍କଡ଼ ପେଲି ତା ମନଟା ଦୁଃଖ ଆଇଛି, ମୋ ମୁଣ୍ଡ ଫୁଣ୍ଡ ତେଲ ଲଗେଇକି କୁଣ୍ଡେଇ ଦେବ ବୋଲି। ହେଲେ ମୋ ବୋଉ ତେଲ ଲଗେଇକି ଟିକେ ଭଲ ଭଲ ଲାଗେ କୁଣ୍ଡେଇ ଦିଏ ଯେତେବେଳେ ଆଇଲେ। ଯେ ତୁ ଯା ଖାଇକି ଆଯା, ଯିବା ଗାଧେଇ ସେ ନୂଆ ଘର ପଟୁ ଯିଆରି ବସିଆ ଗପିଆ।
ମାରିବ ମାଙ୍କଡ଼।
କାହିଁକି?
ଘରେ ପଶି ଯାଉଛି ଦବ କି?
ସତରେ ସତରେ ପଡିଥାନ୍ତା ଲୋ।
ହଁ, ନା ସାଇକେଲ ଆଇଥିଲେ ସେ ଧକ୍କା ମାରିନଥାନ୍ତା।
ନାଇଁ କରିଥାନ୍ତା।
ଧକ୍କା ମାରିଛି ଆଉ।
ମାରୁଛି?
ସାଇକେଲ ଉପରେ ଚଢି ଯାଇଥାନ୍ତା।
ଆଲୋ, ସେ ସାଇକେଲିଆଙ୍କ ଉପରକୁ ଡେଉଁଛି।
ଏ ବୋଉଲ, ମତେ ଡର ମାଇଲି ବୋଉ ମାଙ୍କଡ଼।
ବାଇକ୍ ବାଲା ବାଇକ୍ ରଖି ଦଉଛନ୍ତି ଟିକେ, ମାଙ୍କଡ଼ ଯୋଉ ଉତ୍ପାତ ହଉଛନ୍ତି।
ଇକୋନୋମିକ ମାର୍କେଟ ଚାଲିଛି ନା ମାର୍କେଟ ଇକୋନୋମିକ ଚାଲିଛି ଏଟା ନ ଚଳିଲେ ରିଟର୍ନ ଆଉ।
ଭିଡିଓ କରିଛି।
100 ଟଙ୍କାର ବୋଉ କ'ଣ ଇଏ?
ଦିଟା ଥାଳିଆ, ଧୂପକାଠି ଦିଟା ଆଉ
ଧୂପକାଠି ଦିଟା କିଣିଲେ ଏ ତିନିଟା ଫ୍ରି।
ସେଟା ରଖିଥିଲୁ ବା, ନେଇଥିଲା ମୁଁ।
ଧୂପକାଠି କେଇଟା ଲେଖା ରହୁଛି ଏଥିରେ?
150 କହୁଛନ୍ତି।
250 ପିସ୍ ଯୋଉଟା।
ହଁ।
ଇଏ 250।
କ'ଣ?
ଶୋଇଲ ଚା ଫା ପିଇକିରି ମୁଁ ଗଲି ବିଲକୁ ଠାକୁର ପୂଜେଇ। ଆଉ କୋବି ପାଇଁକି ଯାଇଥିଲି, ମଇନ କହିଲା ଖୁଡ଼ି ଦେଖିବା ଆସ, ପାଣି ବୁହା ହେଇଛି ଯେ ଗୋଡ଼ ଗଳୁଛି। ମୁଁ ଉପରବେଳାକୁ ଦେଲେ ହବନି? ମୁଁ କହିଲି ହଉ।
କି କୋବି?
ଫୁଲ ବା।
ହଁ ହଁ।
ସେଇଠୁ କହିଦେଇକିରି ଆଇଲି। ସିଏ ସେଇଠୁ ମତେ କହିଲା।
ଭଣ୍ଡା ଆଉ ନାହିଁ ନା?
ମାଙ୍କଡ଼ ନେଇଯାଉଛନ୍ତି, ପାଚି ଯାଉଛି। କହିଲା ନାଇଁ, ଏଇ ଯୋଡ଼ାଏ ଗଛ ଭଣ୍ଡା ଖାଉନା, କେଯାଏ ଖାଇବ।
ଆଉ ଦେଇ ଘରକୁ ଦିଟା ଭଣ୍ଡା ଦେଇଦେବୁ।
ତଳ ଯୋଉ ଶାଖା ତା ଦେହରେ ଅଛି, ଉପର ଶାଖାରେ ଅଛି। ମୋ ବାମୁଣୀ ଗୋଟେ ନଦୀ ଆଣିକିରି କାଟିଲେ।
ପାରି ଫ୍ରିଜରେ ରଖିଦେଉଛୁ, ମାଙ୍କଡ଼ ପାଚି ନେଇଯାଉଛି। ଚିଠି ଆଳୁ ବିଲା ଶାଗ ନା କ'ଣ?
ନାଇଁ, ଏଇ ଯୋଉ ଆମର ଏଇ ଜନଢିଆ ଶାଗ, ଶାଗ ବୁଣା ହେଇଗଲା ତ। ସେ ସବୁ ଶାଗ ଉପଡ଼ା ହେଇ ବେପାର ନେଇଗଲା, ଗଲା ଆଉ ଯାହା ରହିଲା ଆଉ ଟିକେ ମନକୁ ମନ ବଢୁଛି, ଆଉ ପାଣି ନାହିଁ।
ବୋଉ, କ'ଣ ପଞ୍ଚାୟତ ଅଫିସକି ଯିବୁ? ଦାଦା ଯାଇଥିଲେ, କ'ଣ ବେଗ୍ ଆଣିଛନ୍ତି ତତେ। ଗଲେ ଯୋଡ଼ାଇ ଲେଖା ବେଗ୍ ମିଳୁଛି, ଜାଣି ବଢ଼ିଆ ବେଗ୍, ଅଖା ଅଖା ଭଳିଆ ହେଇଛି, ତା ଦେହରେ ଲେଖା ହେଇଛି କ'ଣ ଆମ ଓଡ଼ିଶା ନା କ'ଣ। ଆମ ଘରେ ତ ବେଗ୍ ଅଭାବ ନା, ଖାଲି ବ୍ୟାଗ୍ ଦିଟା ଯେ ଗାଡ଼ି ତ ନାହିଁ। ଭାଇ ଆଇଲେ 4ଟା ବେଳକୁ ଯିବ ନହେଲେ ମା ପୁଅ। ନାଇଟା ଭେଦେଇ ଦେଲୁନୁ, ଧୋଇଥାନ୍ତି ପଛରେ ତାକୁ। ବସି ପଡ଼ିଥିଲି ତଳେ ମାଟି ଭଳିଆ ଲାଗେ।
ଚାଲ ଖାଇବା। ବଢ଼ିଆ ଖରା ହେଉଛି, ମୁଁ ଜାଣିଲୁ, ଇଚ୍ଛା ହେଉଛି ସିଡ଼ି ପଡ଼ି ଛାତ ଉପରେ ଶୋଇ ପଡ଼ିବାକୁ।
ବଳ ହେଇକି ଅଛି।
କୁଡ଼ି।
କେମିତିଆ ବେଗ?
ବଢ଼ିଆ ବ୍ୟାଗ ହେଇଛି, ଆମ ଓଡ଼ିଶା ଶଙ୍ଖ ଚିହ୍ନ ହେଇଛି। କୁଡ଼ି ଆଟକୁ ଯିବେ।
ତମେ ଯେତେବେଳେ ଯାଉଛ।
ଉଷୁନା ଭାତକୁ କଲରା ଭଜା, ଚିଲି କୋବି, ତା ସହିତ ବୋଉ ଆଣିଛି ଶାଗ ଭଜା। ଶାଗଟା କଢ଼େଇ ସବୁ ନେଇଛୁ କିଲୋ ବୋଉ, ନା ଗାଁ ଷ୍ଟାଇଲରେ ଖିଆ ହେଉଛି? ମୋ ବୋଉକୁ ଭୋକ ହେଲାଣି ତ ସେଥିଲାଗି ମୋ ବୋଉ କଢ଼େଇରେ ଥିଲା, କହିଲା ସେଇ ସୁଦ୍ଧା ନେଇଗଲି ଆଉ ଗିନା ରଖିକି। ମୋ ବୋଉ ଯେ ମୋ ବୋଉ କଢ଼େଇ ସହ ନେଇଥିଲା, ଭୋକ କଲାଣି ବୋଲି। ତ ଆମର ଏମିତି ରେଡ଼ି ହେଇଗଲା। ତ ଜାଣିଥିବେ, ଗାଁ ଗହଳିରେ କଢ଼େଇ, ହାଣ୍ଡି, ଡେକ୍ଚି ସବୁଥିରେ ଖାଆନ୍ତି। ମୋ ବୋଉ ବି ସେଇ ଟାଇପ୍ର ନେଇ ଆସିଥିଲା। ଆମେ ଏଇଠି ବସି, ଶୀତ ହେଉଛି ଟିକେ ଟିକେ, ଖରାରେ ଖରା ପାଖରେ ବସି ପିଣ୍ଡା ରହୁଛି, ଖାଉଛୁ। ମୋ ବୋଉ ଡାଲି କରିଛି। ମୋ ବୋଉ ଡାଲି କରିଛି। ତ ଡାଲିଟା ମୋତେ ଇଚ୍ଛା ହେଲାନି ଖାଇବା, ଖାଇଲିନି। ତା ସାଙ୍ଗରେ ଡାଲମା ବି କରିଛି, ଭଣ୍ଡା ପକେଇଛି, ମୁଁ ଖାଇବିନି। ଗୁଣ ଖାଇ ବଢ଼ିଆ ଲାଗୁଛି ଚିଲି କୋବିଟା।
ମୁଁ ଏବେ ଖାଇଛି।
ଚିଲି କୋବି,
ମୁଁ ଖାଇଲା ବେଳକୁ ଦିଟା
କଲରା ଭଜା ଆଉ ଶାଗ ଭଜା। ତ ଯଦି ଆପଣମାନେ ଖାଇବେ ଆସନ୍ତୁ, ଆମେ ଚାଲ ଏବେ ଖାଇବୁ। ବର୍ତ୍ତମାନ ଭିଣେଇଙ୍କ ସେବାରେ ଲାଗି ପଡ଼ିଛନ୍ତି ସାନ ଶାଳୀ, କଲେଜ ଷ୍ଟୁଡେଣ୍ଟ। ତ ତାଙ୍କର ଆଜି କଲେଜ ନାହିଁ। କେମିତି ଭିଣେଇ ଭାଇ ଖାଇବେ ଦେଖିଲେ। ମୋ ନନା ବହୁତ କଷ୍ଟ କରି ଟ୍ରେନରେ ଆସିଛନ୍ତି। ତ ସିଏ ମାଛ ତରକାରୀ ନେଇକି ଆସିକି ଥୋଇ ଦେଇକିରି କେମିତି ଗୋଡ଼ ଘଷୁଛି। ନନା, ତମେ ଉଠ। ନାଇଁ ନାଇଁ, ମୁଁ ଉଠିବିନି। ନା, 3ଟା ବାଜିଲେ ଉଠୁନା, ତମେ ପଖାଳ ଖାଇଥିଲ, ଖାଇବନି? ଏମିତି କାହା ଘରେ କେଉଁ ଶାଳୀମାନେ ଏମିତି ଦେଖିବା ଭିଣେଇମାନଙ୍କୁ ସେବା କରନ୍ତି?
ନନା, ଉଠୁନ।
ଆଉ କେଉଁ ଶାଳୀମାନେ ଚାହାନ୍ତି ଯେ ଭିଣେଇ ଟାଇମରେ ଖାଆନ୍ତୁ ବୋଲି? କିନ୍ତୁ ଆମ ଘରେ ମୋ ଭଉଣୀ, ତାର ତିନିଟା ଭିଣେଇ ଆସିଲେ ମାନେ ସିଏ ପୁରା ଆଗ୍ରହ ମୋଡ଼ି ଦଉଥିବ, ନନା ଉଠ, କେତେବେଳେ ମ୍ୟାଗି କରି ଦେଇଦେବ, କେତେବେଳେ ମାଛ ତରକାରୀ ନେଇ ଆସିବ। ମୁଚୁକୁନ୍ଦି ହସ ହସୁ ଦେଖ କେମିତି ବିଲେଇଟା ସିଏ ନାକରେ କଥା କହିବ, ନନା ଉଠ, ନାକେଇଟା ନାକରେ କଥା କହିବ। ମୋଡ଼ି ଦଉଛୁ। ଏ ନନା, ଉଠୁନ।
ନନା।
ସିଏ ତ ଆଖି ଖୋଲି ପାରୁନାହାନ୍ତି, ମାନେ ଏମିତି ନିଦ। ଉଠୁନ, ଖାଇବ, 3ଟା ବାଜିଲାଣି। ଟିକେ ମାଛ ତରକାରୀ ଆଣି ଥୋଇଲାଣି। ମୋ ବୋଉ ରୋଷେଇ ସାରି ଆମେ ବି ଖାଇସାରିଲୁଣି।
ମାଛ ତରକାରୀ ଦେଖିଦି।
ମାଛ ତରକାରୀ ଦେଖିଦେ। ନାଇଁ, ମାଛ ତରକାରୀ ନନା ଖାଇଲା ବେଳେ ଦେଖି। ଆଉ ମୋ ବୋଉ ତ ତାର ଖାଇ ରାନ୍ଧି ବାଢ଼ି ନଦୀର ଛଅ ଭଜା କରି ଦେଖିଲା, ନିଜେ ଖାଇକି ବସିଲାଣି। ଜ୍ୱାଇଁ ବାବୁ ତାଙ୍କର ଶୋଇଛନ୍ତି ଆଉ ଉଠୁନାହାନ୍ତି। ମୋ ବୋଉ କେତେ ଡାକିବ, ଡାକି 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 ଲାଷ୍ଟକୁ ଆମେ ସେଠୁ ମାଝ ଖାଇଲୁ। ବାଢ଼ିବି ନା ଖାଇବାକୁ? ଜୋରେ ମୋଡ଼ୁଛି। ଆଉ ମତେ କହୁଥିଲେ, ମୁଁ କହିଲି ଆଣ୍ଟି ମୋଡ଼ି ଦେଉ ନନାକୁ ସାଙ୍ଗେ ସାଙ୍ଗେ। କହିଲେ ମୁଁ ନେଇକି ଆସେ ମାଛ ତରକାରୀ, ମୋଡ଼ିଦେଲେ ଉଠିବେ।
ମିଳିବନି।
ମାନେ ଏଠି ତମେ କ'ଣ ଖେଳୁଛ ନା କ'ଣ? 3ଟା 15 ହେଲାଣି, ବର୍ତ୍ତମାନ ସେ ଉଠିକି ଆସିଲେ।
ତୋର କଣ ହେଲା?
ବହୁତ ଥର ଡାକିବା ପରେ ତ ବର୍ତ୍ତମାନ ସେ ଏ କହିଲା ମୁଁ କରିଛି ତରକାରୀଟା।
ମତେ ଲାଗୁନି।
ଖୁଡ଼ି ତ କରିଛନ୍ତି ମାଛ ତରକାରୀ, କାହିଁକିନା ସେ ଡାଲି ବେଶୀ ଭଲ ପାଆନ୍ତିନି, ତଥାପି ଡେଲି ଡାଲି। କହି କୋବିଟା, ଚିଲି କୋବିଟା ଭଲ ହେଇଛି, ଖାଉନ।
ଚିଲି କୋବି ମା କରି ଖାଅ, ତମର ଦିଅନି।
ଏ ଖାଉନୁ।
ଖାଇବା ସବୁ।
ଖାଉନୁ, ଖା। ତ ଭାତ ବର୍ତ୍ତମାନ ଖାଉଛନ୍ତି, ଡାଲି, ଚିଲି କୋବି, ଶାଗ ଭଜା, କଲରା ଭଜା। କ'ଣ ହେଇଛି ସବୁ ଯାକ ଟେଷ୍ଟ ହେଇନି? ବୋଉ ସବୁ ଆଜି ରାନ୍ଧିଛି। ବୋଉ ମାଛଟା ଖୁଡ଼ି ରାନ୍ଧିଛନ୍ତି। ଡାଲମା ଖାଇବ ନା? ଖୁଡ଼ି ଆମର ଘିଅ କୁହନ୍ତି, ଆନି ଖାଲି ଗରମ କରି ଦଉଛି। ଗୁନୁ, ତୁ ଆସୁନୁ ରେ ସେପଟକୁ ଆସୁନୁ। ଖାଇସାରିଲୁଣି ଟି? ଆଉ କ'ଣ କରୁଛୁ ବା? ନାଇଁ, ସେ ଉଠିକି ଖାଇସାରିଲେଣି। ଆ ତ।
ତାହେଲେ ଭଣ୍ଡା କେତେ ଖଣ୍ଡେ ଅଛି ନା? ଏ କହନ୍ତି କାହିଁ ପାରୁଛ ମାମା ବିକିଥାନ୍ତେ। ମୁଁ କୋଉଠି ସେ ବିକି ଦଉଛି, ଖାଇବା ପାଇଁ ରଖିଛି ସେ। ଆଉ ବୋଉ କହିଲା ତମ ସକାଶେ ତମେ ଆଇଲେ ତୋଳା ହବ ଭଣ୍ଡା ଫଣ୍ଡା, କେତେ ସନ୍ତୁଳା ଫନ୍ତୁଳା ହବ।
ଟେପ୍ ଆମେ କେମିତି ଲଗେଇଥିଲେ, ତାହେଲେ ସେ ଛିଡ଼ିଗଲାଣି, ଏତେ ଥର ଛିଡ଼ି ଦେଇ ଆଉ କଣ ଟେପ୍।
ଏଇ ଗଛକୁ ଭଣ୍ଡାଟା ଥାଉ, ବଡ଼ ବଡ଼ ହେଇଛି ତ, ଆଉ ଟିକେ ପାକଳ ହଉ। ଆଉ ବୋଉଲୋ, ଏଠି ଗୋଟେ ଭୃସଙ୍ଗ ଗଛ ହେଇଛି ହେଲା, ତାଙ୍କର ତ ସେଇଠି ହେଇଛି, କାହିଁ ଆଉ କଥା। ଏ କନିଅର ଗଛକୁ କେତେ ଫୁଲ ଫୁଟୁଥିଲା, ସବୁ ହାଣି ଦେଇଛ। ଇଆଡ଼େ ଯେଉଁ କ'ଣ ଜଗନ୍ନାଥ ବଲ୍ଲଭ ଗଛ ଗୋଟେ କୁଆଁ ଯୋଡ଼ାଇ ଖଣ୍ଡେ ବାହାରିଛି, ନାହିଁ ଆଉ। ମୋ ବୋଉ ଆସିଛି ଭଣ୍ଡା ପାରିବା ପାଇଁ, କାହିଁକି ନା ତା ଜ୍ୱାଇଁ ଖାଇବ ତ ସନ୍ତୁଳା, ତ ସେଥିଲାଗି ସେ ଭଣ୍ଡାକୁ ନ ବିକ୍ରିକି ସବୁ ରଖିଛି। ମଇନ ବି ଆଣିଦେଲେ। କେତେ କୋବି କିଲୋ? କ'ଣ କୋବି ଖୁଡ଼ି, କୋବି ନବନି? କାଲି ଖାଲି ଚିଲକୋବି ହବ। ବୋଉ ଦହିବରା ବିକା ଆସିଥିଲା, ପଖାଳ ଖାଇ ଶୋଇଥିଲ ତ ବୋଉ କହିଲା ଗରମ ଭାତ ଦେଇଦେ, ଦହିବରା ରଖିଦେ ଫ୍ରିଜରେ, ତମେ ଖାଇବ। ତମେ ଖାଅ, ଯଦି ଟିକେ ଦବ ଦବ, ନହେଲେ ମୁଁ ଚାହା ପିଇବି। ସେ ଚା, ତମେ ଚା ପିଇବନି ତ? ଏ ତମେ ଖାଅ ଦହିବରା ତାହେଲେ।